ଶୁଣିବା ପାଇଁ ମିଳିଲା, ଯେଉଁ ଚ୍ୟାନେଲକୁ ଆପଣମାନେ ସମସ୍ତେ ଦେଖୁଛନ୍ତି, ଯାହାର ଚ୍ୟାନେଲ ନାଁ ହେଲା କ୍ୟାନ୍ସର ଜର୍ଣ୍ଣି। ଆଉ ଯିଏ କ୍ୟାନ୍ସର ଜର୍ଣ୍ଣି, ଯିଏ ଏଇ ଚ୍ୟାନେଲ ବନାନ୍ତି, ଯାହାଙ୍କ ନାଁ ହେଲା ସଂଘମିତ୍ରା ପଣ୍ଡା, ତାଙ୍କର ହଜବେଣ୍ଡ ଚାଲିଗଲେ, ଯେଉଁଟା ଶୁଣିକି ମୋତେ ଏତେ କଷ୍ଟ ଲାଗିଲା, ଏତେ କଷ୍ଟ ଲାଗିଲା, କାହିଁକିନା ସେ ଆଣ୍ଟିଙ୍କ ସହ ପର୍ସନାଲି ମୁଁ କଣ୍ଟାକ୍ଟ କରେ। ଏବେ ରିସେଣ୍ଟ ତାଙ୍କ ସହ 2 ଦିନ ହେବ ମୁଁ କଥା ହେଇଥିଲି। ଆଉ ଯେଉଁମାନେ ତାଙ୍କର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଥିବେ, ସେମାନେ ପୁରା ତାଙ୍କ ଲାଇଫ୍ ଜର୍ଣ୍ଣି କ'ଣ, କ୍ୟାନ୍ସର ଜର୍ଣ୍ଣି କ'ଣ, ସବୁକିଛି ଜାଣିଥିବେ। ଆଉ ମୁଁ ତାଙ୍କର ଗୋଟେ ବି ଭିଡ଼ିଓ ମୁଁ ମିସ୍ କରେନି। ଷ୍ଟାର୍ଟିଂରୁ ଯେବେଠୁ ସେ ତାଙ୍କର କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ ଷ୍ଟାର୍ଟ କଲେ, ସେବେଠୁ ମୁଁ ତାଙ୍କ ଚ୍ୟାନେଲ୍ ଦେଖି ଦେଖି ଆସୁଛି। ଆଉ କେବେ ଭାବିନଥିଲି କି ଏତେ ଜଲ୍ଦି ଗୋଟେ ଏମିତି ନ୍ୟୁଜ୍ ଆମମାନଙ୍କୁ ଶୁଣିବା ପାଇଁ ମିଳିବ, କାହିଁକିନା ମୁଁ ସବୁବେଳେ ତାଙ୍କ ଚ୍ୟାନେଲ୍ ଦେଖେ। ଏଇଟା ସମସ୍ତେ ଜାଣିଛନ୍ତି, ତାଙ୍କୁ କ୍ୟାନ୍ସର ହେଇଥିଲା, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ରିସେଣ୍ଟ ଏବେ ଗୋଟେ ମାସ ହେବ ତାଙ୍କର ଖାଲି ଭିଡ଼ିଓଜ ଆସିଲା, ଆଉ ମୋ ହଜବେଣ୍ଡଙ୍କ ଦେହ ଏମିତି ଖରାପ ହେଇଛି, ମୋ ସଂସାର ଭାସିଗଲା, ମୋ ପିଲା ଅନାଥ ହେଇଗଲେ, ଡକ୍ଟର ଏମିତି ରିପୋର୍ଟ ଦେଲେ, ଯେଉଁଟା ଶୁଣିକି ବହୁତ ଦୁଃଖ ଲାଗେ। ଆଉ ଏବେ 2 ଦିନ ତଳେ ସେ ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲେ କି ଡକ୍ଟର ଗୁଡ୍ ନ୍ୟୁଜ୍ ଦେଲେ, ମୋ ହଜବେଣ୍ଡକୁ ମେଡ଼ିସିନ କାମ କଲା, ସେ ବହୁତ ଶୀଘ୍ର ଭଲ ହେଇଯିବେ, ଯେଉଁଟା ଶୁଣିକି ମୋତେ ବହୁତ ଖୁସି ଲାଗିଥିଲା କି ସମସ୍ତଙ୍କୁ ସେ କୁହନ୍ତି ମୋତେ ହେଲ୍ପ କର। ପର୍ସନାଲି ମୁଁ ତାଙ୍କ ସହ ନିଜେ, ମୁଁ ନାହିଁ, ମୋ ମା ବାବା ସମସ୍ତେ ଆମେ ତାଙ୍କ ସହ ଫୋନ୍ରେ କଣ୍ଟାକ୍ଟ କରୁ। ଏବେ 2 ଦିନ ତଳେ ମୁଁ ତାଙ୍କୁ ଦେଖା ବି କରିବା ପାଇଁ ଯାଇଥାନ୍ତି, ହେଲେ ଏମିତି ଗୋଟେ ନ୍ୟୁଜ୍ ଆଜି ମୋତେ ଶୁଣିବାକୁ ମିଳିଲା କି ତାଙ୍କ ହଜବେଣ୍ଡ ଚାଲିଗଲେ। ଏଇଟା ସମସ୍ତେ ଜାଣିଛନ୍ତି ତାଙ୍କୁ କ୍ୟାନ୍ସର ହେଇଥିଲା, ହଁ, ସେଇଟା ଆମେ ଜାଣିଛୁ, ତାଙ୍କର ଏ 20ରେ ଅପରେସନ୍ ହେବାର ଥିଲା। ହେଲେ ଏମିତି ଗୋଟେ ନ୍ୟୁଜ୍, ମାନେ ଏଇ ଗୋଟେ ମାସ ହେବ ଲଗାତାର ଗୋଟେ ନ୍ୟୁଜ୍ ଆସୁଛି, ଏତେ କଷ୍ଟ ଲାଗିଲା ମୋତେ ଶୁଣିକି, ମାନେ ସେ କଷ୍ଟଟା ମୁଁ ସମସ୍ତଙ୍କ ସାଙ୍ଗରେ ଏକ୍ସପ୍ଲେନ୍ ବି କରିପାରୁନି, ମୋତେ ଏତେ କଷ୍ଟ ଲାଗୁଛି। ଯେବେଠୁ ସେ ତାଙ୍କର କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ ଷ୍ଟାର୍ଟ କରିଥିଲେ, ମୁଁ ସେବେଠୁ ତାଙ୍କ ଚ୍ୟାନେଲ୍କୁ ଦେଖି ଦେଖି ଆସୁଛି। କେବେ କୁଆଡ଼େ କ'ଣ ଗଲେ, କେଉଁଠି ବୁଲାବୁଲି କଲେ, ସବୁକିଛି ସେୟାର କରୁଥିଲେ। ଏବେ 2 ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ଡକ୍ଟର ଗୁଡ୍ ନ୍ୟୁଜ୍ ଦେଲେ, ମୋ ହଜବେଣ୍ଡଙ୍କ ଦେହ ଭଲ ହେଇଯିବ, ଆପଣମାନଙ୍କ ସପୋର୍ଟ ପାଇଁ ମୁଁ 15,000 ଟଙ୍କାର ମେଡ଼ିସିନ ଆଣିଛି, ଯାହାକୁ ଖାଇକି ଡକ୍ଟର କହିଛନ୍ତି ମୋ ହଜବେଣ୍ଡ ବହୁତ ଜଲ୍ଦି ଭଲ ହେଇଯିବ। ଏଇଟା ଶୁଣିକି ମୋତେ ବି ବହୁତ ଖୁସି ଲାଗିଥିଲା କି ଯାହା ହଉ, ଆପଣମାନଙ୍କ ଏତେ ସପୋର୍ଟ ରହିଛି, ସେତିକି ସପୋର୍ଟ ପାଇଁ ସେ ଭିଡ଼ିଓରେ କେତେ ଖୁସିରେ କହୁଥିଲେ କି ମୁଁ ମୋ ହଜବେଣ୍ଡକୁ ଫେରି ପାଇବି, ମୁଁ ଯାହା ବି କରିକି ମୋ ସିନ୍ଦୁରକୁ ବଞ୍ଚେଇବି। ଆଜି ସେଇ ସିନ୍ଦୁର ପାଇଁ ସେ ଏତେ ଷ୍ଟ୍ରଗଲ୍ କଲା ପରେ ବି ଏମିତି ନ୍ୟୁଜ୍ ଗୋଟେ ଶୁଣିବା ପାଇଁ ମିଳିଲା। ଯେବେଠୁ ସେ ତାଙ୍କର କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ କରିଛନ୍ତି, ମୁଁ ସେବେଠୁ ତାଙ୍କ ଚ୍ୟାନେଲ୍ ଦେଖି ଦେଖି ଆସୁଛି, ତାଙ୍କ ସହ ପର୍ସନାଲି ମୁଁ କଣ୍ଟାକ୍ଟ ବି କରିଛି। ଏବେ 2 ଦିନ ତଳେ ମୁଁ ଦେଖା ବି କରିବା ପାଇଁ ଯାଇଥିଲି, ହେଲେ ଭଗବାନଙ୍କର କ'ଣ ଇଚ୍ଛା ଥିଲା ସେଇଟା ତ ଭଗବାନଙ୍କୁ ହିଁ ଜଣା। ନିଜକୁ ବହୁତ କଷ୍ଟ ଲାଗୁଛି। ଛୋଟ ଛୋଟ ଛୁଆ ଦୁଇଟା, ସେ ଭିଡ଼ିଓ କଲା ଟାଇମ୍ରେ ସବୁବେଳେ କହୁଥିବେ ମୋ ରୁଦ୍ର, ମୋ କ୍ରିଷ୍ଣା, ମୋ ଛୁଆ ଦୁଇଟା ଅନାଥ ହେଇଯିବେ, ମୁଁ ଚାଲିଯିବି, ଯେତେ ଯାହା ହେଲେ ବି ମୋ ସିନ୍ଦୁରକୁ ମୁଁ ବଞ୍ଚେଇବି। ହେଲେ ଆଜି ଗୋଟେ ଏମିତି ନ୍ୟୁଜ୍ ଶୁଣିବାକୁ ମିଳିଲା, ଯେଉଁଟା ମୋତେ ଶୁଣିକି ବହୁତ କଷ୍ଟ ଲାଗୁଛି। ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରେ କରିବି। ଇଚ୍ଛା ତ ହେଉଛି ଯାଇକି ଏବେ ତାଙ୍କୁ ନିଜେ ମୁଁ ଦେଖା କରିକି ଆସିବି, ହେଲେ ଦେଖା କରିକି ବି କ'ଣ ମୁଁ କରିପାରିବି? ସେମିତି ମୁଁ କିଛି କରିବାକୁ ଶକ୍ତି ବି କରିଛି। ଆଉ ଆପଣମାନଙ୍କୁ ବି ମୁଁ କହୁଛି, ଆପଣମାନେ ଯେମିତି ତାଙ୍କୁ ହେଲ୍ପ କରିଥିଲେ, ସେ ସେଇଟା ସବୁବେଳେ ଖୁସି ହେଇକି ଭିଡ଼ିଓରେ କୁହନ୍ତି କି ଆପଣମାନଙ୍କ ପାଇଁ ମୋର ଏଣ୍ଡୋସ୍କୋପି ହେଉଛି, ମୋର ଅପରେସନ୍ ହେଉଛି, ମୋ ହଜବେଣ୍ଡଙ୍କର ଏତିକି ଟ୍ରିଟମେଣ୍ଟ ହେଉଛି। ଯେମିତି ତାଙ୍କୁ ହେଲ୍ପ କରିଥିଲେ, ମୁଁ ଏଇଟା ହିଁ କହୁଛି, ସେମିତି ହେଲ୍ପ କରନ୍ତୁ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏମିତି ଗୋଟେ ସିଚୁଏସନ୍ରେ ତାଙ୍କୁ ସେତିକିଟା ଶକ୍ତି ଦିଅନ୍ତୁ, ଏ ଦୁଃଖକୁ ସହିବା ପାଇଁ ସେତିକି ଧୈର୍ଯ୍ୟ ଦିଅନ୍ତୁ। କାହିଁକିନା ଛୋଟ ଛୋଟ ପିଲା ଦୁଇଟା, ମାନେ ହଜବେଣ୍ଡ ତ ଚାଲିଗଲେ, ଆଙ୍କର ଆଣ୍ଟିଙ୍କର ବି 20 ତାରିଖରେ ଅପରେସନ୍ ହେବାର ଥିଲା। ମୁଁ ନିଜେ ବି ଜାଣିପାରୁନି ଏଇ ସିଚୁଏସନ୍ରେ ସେ କେମିତି ଭଲ ରହିବେ, କେମିତି ତାଙ୍କର ଅପରେସନ୍ ହେବ। ଛୋଟ ଛୋଟ ପିଲା ଦୁଇଟା ସବୁବେଳେ କହୁଥିବେ ମୁଁ ଚାଲିଗଲେ, ମୁଁ ମରିଯାଏ, କିନ୍ତୁ ମୋ ହଜବେଣ୍ଡକୁ ଭଲ କରିବି, ମୋ ସିନ୍ଦୁରକୁ ବଞ୍ଚେଇବି, ନହେଲେ ମୋ ଛୁଆ ଦୁଇଟା ଅନାଥ ହେଇଯିବେ। ମୋ କ୍ରିଷ୍ଣା ବହୁତ ଛୋଟ ଅଛି, ସେ କିଛି ବୁଝିପାରୁନି। ମୋର ବଡ଼ ପୁଅ ସିଏ ମୋ ଘରଟାକୁ ଆଡ଼ଜଷ୍ଟ କରିବ, ମ୍ୟାନେଜ୍ କରିଦେବ। ମୁଁ ଚାଲିଯିବି, ହେଲେ ମୋ ସିନ୍ଦୁରକୁ ବଞ୍ଚେଇବି, ମୋ ଛୁଆ ଦୁଇଟା ଅନାଥ ହେଇଯିବେ। ଏତେ ସବୁ ଭିଡ଼ିଓ ତାଙ୍କର ଦେଖିଲା ପରେ ଆଜି ହଠାତ୍ ଏମିତି ନ୍ୟୁଜ୍ ସାମ୍ନାକୁ ଆସୁଛି କି ହଜବେଣ୍ଡ ଚାଲିଗଲେ। ସେ ଏମିତି ଧୈର୍ଯ୍ୟ ହରା ହେଇକି ସେ ଭିଡ଼ିଓଟା ମୁଁ ଶୁଣିଲି ନା, ମୋତେ ଏତେ କଷ୍ଟ ଲାଗୁଛି ଶୁଣିକି, ଭଗବାନ ଏମିତି କାହିଁକି କଲେ? ଏତେ କଷ୍ଟ ଦି ଦି ଜଣଙ୍କୁ ଜଣେ ଏତେ ବଡ଼ ରୋଗରେ, ମାନେ ଯେ କ୍ୟାନ୍ସରରେ, ସେ ଏବେ କ୍ୟାନ୍ସରରେ ତାଙ୍କର ଜର୍ଣ୍ଣି ଚାଲିଛି। ଆଉ ଏଇ ଟାଇମ୍ରେ ସବୁବେଳେ ଭିଡ଼ିଓରେ କହୁଥିବେ ମୋତେ କ୍ୟାନ୍ସର ହେଇଛି, ମୋ ହଜବେଣ୍ଡ ନେଇକି ମୋତେ ଭଲ କରୁଛନ୍ତି। ହେଲେ ଏମିତି ଗୋଟେ ସିଚୁଏସନ୍ ଆସିଲା, ତାଙ୍କ ହଜବେଣ୍ଡ ଚାଲିଗଲେ, ଯେଉଁଟା ବହୁତ କଷ୍ଟ ଲାଗୁଛି। ଆଉ ଏମିତିରେ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଏଇ ମୁହୂର୍ତ୍ତରେ ଏ ଯେଉଁ ପରିସ୍ଥିତି ଅଛି, ତାଙ୍କୁ ସେତିକିଟା ଧୈର୍ଯ୍ୟ ଦିଅନ୍ତୁ, ସେତିକିଟା ଶକ୍ତି ଦିଅନ୍ତୁ। ସେ ଛୋଟ ଛୋଟ ଛୁଆମାନଙ୍କୁ ଭଗବାନ ସେତିକି ଶକ୍ତି ଦିଅନ୍ତୁ। ଏଇ ଯେଉଁ ଦୁଃଖର ମୁହୂର୍ତ୍ତ, ମୁଁ ନିଜେ ବୁଝିପାରୁଛି, ଯେଉଁ କଷ୍ଟଟାକୁ ଶୁଣିକି ଆମମାନଙ୍କୁ ବହୁତ ବ୍ୟସ୍ତ ଲାଗୁଛି, ଆମମାନଙ୍କୁ ଦୁଃଖ ଲାଗୁଛି, ସେଇଟା ତାଙ୍କ ପରିବାର ଉପରେ ବିତିଥିବ, କେତେ କଷ୍ଟ ଲାଗିଥିବ। ସତ କଥା, ମାନେ କ୍ୟାନ୍ସର ଜର୍ଣ୍ଣି, ସେ ସବୁବେଳେ କୁହନ୍ତି କି ମୋର ଜୀବନଟା ଗୋଟେ ସଂଘର୍ଷମୟ ଜୀବନ, ମୋର ବହୁତ ଷ୍ଟ୍ରଗଲ୍ ଲାଇଫ୍, ଆଉ ଯେତେ ଷ୍ଟ୍ରଗଲ୍ ହେଲେ ବି, ଯାହା ବି ହେଲେ ମୁଁ ମୋ ସ୍ୱାମୀକୁ ବଞ୍ଚେଇବି। କିନ୍ତୁ ଏଇଟା ମୋତେ ବେଶୀ କଷ୍ଟ ଲାଗୁଛି, ସେଇଟା କେବେ ବି ହେଇପାରିଲାନି, ଯାହା ଭଗବାନଙ୍କ ଇଚ୍ଛା ଥିଲା। ବାସ୍, ଏଇଟା ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ମିଳୁ, ଭଗବାନ ତାଙ୍କର ପରିବାର ବର୍ଗକୁ ସେତିକିଟା ଶକ୍ତି ଦିଅନ୍ତୁ, ସେତିକିଟା ସାହସ ଦିଅନ୍ତୁ। ଆପଣମାନେ ବି ସେମିତି ତାଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ହିଁ ଥିଲା ମୋର ଆପଣମାନଙ୍କୁ କିଛି କହିବାର। ଜୟ ଜଗନ୍ନାଥ।